ଭଦ୍ରକ ବ୍ଲକ ସ୍ଥିତ ଓଲଙ୍ଗଠାରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପଞ୍ଚାୟତ କାର୍ଯ୍ୟାଳୟ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଓ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଇଁ ପାଠାଗାରର ନବନିର୍ମିତ ଗୃହର ଶୁଭ ଉଦ୍ଘାଟନ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ କରକମଳରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଭଦ୍ରକ ବିଜେଡି ସାଂସଦ ମଞ୍ଜୁଲତା ମଣ୍ଡଳ, ଭଣ୍ଡାରୀପୋଖରୀ ବିଜେଡି ବିଧାୟକ ପ୍ରଫୁଲ୍ଲ ସାମଲ, ଭଦ୍ରକ ବିଜେଡି ବିଧାୟକ ସଞ୍ଜୀବ ମଲ୍ଲିକ, ଦ୍ୱିଜବର ରାଉତ, ଶିକ୍ଷାଧିକାରୀ ସଂଗ୍ରାମ ସାହୁ, କ୍ଷୀରୋଦ କୁମାର ରାଉତ ଓ ରାଧେଶ୍ୟାମ ବେହେରା ପ୍ରମୁଖ ଯୋଗ ଦେଇଥିଲେ।
ଆଫୋର୍ଡେବୁଲ୍ ସେକ୍ସନରେ ଅଛନ୍ତି, ତାଙ୍କର ଇଚ୍ଛା ହେଉଛି ତାଙ୍କ ପିଲାମାନେ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପାଠ ପଢ଼ନ୍ତୁ। ଏହି କଥାକୁ ଲକ୍ଷ୍ୟ କରିବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ 314 ବ୍ଲକରେ ଗୋଟିଏ ଗୋଟିଏ ଆଦର୍ଶ ବିଦ୍ୟାଳୟ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ କରିବା ପାଇଁ କରିଛନ୍ତି, ଯେଉଁଠି ଆମର ଅଲରେଡ଼ି 214 ବ୍ଲକରେ ଖୋଲା ସରିଛି। ଆଜି ଆମେ ଏଠି ଆନୁଷ୍ଠାନିକ ଭାବେ ଏହାକୁ ଉଦ୍ଘାଟନ କରୁଛେ, ଯେଉଁଥିରେ ଲେଡ଼ିଜ୍ ଝିଅ ପିଲାମାନଙ୍କ ପାଇଁ 100 ଶଯ୍ୟା ବିଶିଷ୍ଟ ହଷ୍ଟେଲ ରହିବ ଏବଂ ସାରା ଓଡ଼ିଶାରେ ଝିଅମାନଙ୍କ ପାଇଁ ହଷ୍ଟେଲ ହେଲା ପରେ ପୁଅମାନଙ୍କ ପାଇଁ ମଧ୍ୟ ହଷ୍ଟେଲ କରିବାର ବ୍ୟବସ୍ଥା ଅଛି। ଏବଂ ଭୁବନେଶ୍ୱରରେ ସାରା ଓଡ଼ିଶାରୁ ପିଲାମାନେ ପାଠ ପଢ଼ିବା ପାଇଁ 5000 ପିଲାଙ୍କୁ ନେଇକରି ଏକ ଆଦର୍ଶ ବିଦ୍ୟାଳୟ ଯେଉଁଠି ଭୁବନେଶ୍ୱରରେ କରିବା ପାଇଁ ମଧ୍ୟ ସ୍ଥିର।
ଶିକ୍ଷକ ଅଭାବ ଯେଉଁ ଦେଖାଯାଉଛି?
ଏଇ ଜଷ୍ଟ ଯେହେତୁ ଆରମ୍ଭ ହେଇଛି, ଗୋଲା ଗୋଟିଏ ସେସନ୍ ମାତ୍ର ହେଇଛି। ଷଷ୍ଠ ଶ୍ରେଣୀରେ 77 ଜଣ ପିଲା ଆଡ଼ମିସନ୍ କରିଛନ୍ତି। ଆଗରୁ ମଧ୍ୟ ଇଏ କ୍ୟାମ୍ପସରେ ପିଲା ମଧ୍ୟ ଆସିନାହାନ୍ତି, ଯେହେତୁ ବିଲ୍ଡିଂ ଏବେ ଆରମ୍ଭ ହେଲା। ନିଶ୍ଚିତ ଭାବରେ ଟିଚର ଦିଆଯିବ। ଆପଣମାନେ ଜାଣିଥିବେ, 489 ଟିଚରଙ୍କୁ ଆମେ ସପ୍ତାହକ ତଳେ ମଧ୍ୟ ଆପଏଣ୍ଟମେଣ୍ଟ ଦେଇଛୁ ଏବଂ ପ୍ରତିବର୍ଷ ରିକ୍ରୁଟମେଣ୍ଟ ହେଉଛି। ଆଦର୍ଶ ବିଦ୍ୟାଳୟର ଯାହା ଯାହା ଆବଶ୍ୟକତା ଅଛି, ଏ ସମସ୍ତ କଥା ପୂରଣ ହେବା ପାଇଁ ସରକାର ବଦ୍ଧପରିକର।
ଉକ୍ତ କାର୍ଯ୍ୟକ୍ରମକୁ ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷ ଶମ୍ଭୁନାଥ ପାଣିଗ୍ରାହୀଙ୍କ ନେତୃତ୍ୱରେ ହୋଇଥିବା ବେଳେ ସରପଞ୍ଚ ଦେବୀଦତ୍ତା ମହାନ୍ତି ପରିଚାଳନା କରିଥିଲେ। ଭଦ୍ରକରୁ ବିଜୟ କୁମାର କହଁରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଦୀର୍ଘ 149 ଦିନ ଅନଶନ ବସିବା ପରେ ଏସ୍ଆର୍ କମ୍ପାନୀର ଜେକେ ଶର୍ମା ଓ ମିଥେଲସ ଠାକୁରଙ୍କ ମିଥ୍ୟା ପ୍ରତାରଣାର ଶିକାର ହୋଇ ଦୀର୍ଘ 149 ଦିନ ଆମରଣ ଅନଶନ ଓହରିଥିବା ବିକେଡିଏସ୍ ସଦସ୍ୟମାନେ ଦୀର୍ଘ ଦିନ ପରେ ନିଜର ପ୍ରତିଶ୍ରୁତି ପୂରଣ ନ ହେବାରୁ ପୁଣି ଧାରଣାରେ ବସିବାକୁ ବାଧ୍ୟ ହୋଇଛନ୍ତି। ରତ୍ନଗର୍ଭା ବଡ଼କାଳୀ ମାଟି ପଞ୍ଚାୟତ ରାଜ୍ୟକୋଷରୁ ଅଧିକ ରାଜସ୍ୱ ଦେଉଥିବା ଏଠାରେ ଏସ୍ଆର୍ କମ୍ପାନୀର ଜମି ହରାଇଥିବା ଜମିହରାମାନଙ୍କ ନିଜର ହକ୍ ପାଇଁ ଅନଶନରେ ବସିବା ନିଶ୍ଚୟ ଏକ ପରିତାପର ବିଷୟ। ସରକାର ନିଜ ସ୍ୱଚ୍ଛତା ପାଇଁ ପାଞ୍ଚଟି ପ୍ରଣୟନ କରିଥିବା ବେଳେ ଗତ ଜୁଲାଇ 16 ତାରିଖରେ ନିଜର ହକ୍ ପାଇଁ ଅନଶନରେ ବସିଥିବା ଜମିହରାମାନଙ୍କୁ 144 ଧାରା ଲଗାଇ ସେଠାରୁ ଉଠାଇ ଦେଇଥିଲେ। ପରେ ବାଧ୍ୟ ହୋଇ କିଛିଦିନ ରାଜରାସ୍ତା କଡ଼ରେ ଅନଶନ ବସିଥିବା ଜମିହରାମାନଙ୍କୁ ଗତ ଅଗଷ୍ଟ 20ରେ, ଯାହାଫଳରେ ଜମିହରାମାନେ ଏହାର କମ୍ପାନୀ ସାମ୍ନାରେ ଶାନ୍ତିପୂର୍ଣ୍ଣ ଆମରଣ ଅନଶନରେ ବସିଥିଲେ। କିନ୍ତୁ ଗତ ଅକ୍ଟୋବର 24 ତାରିଖ ଦିନ କମ୍ପାନୀ ତରଫରୁ ମିଥେଲସ ଠାକୁର ଓ ଜେକେ ଶର୍ମା ଦାବି ପୂରଣ ନିର୍ଭର ପ୍ରତିଶ୍ରୁତି ପରେ ଅନଶନକାରୀମାନେ ଅନଶନ ପ୍ରତ୍ୟାଖ୍ୟାନ କରିଥିଲେ। କିନ୍ତୁ ପ୍ରତିଶ୍ରୁତି ତାଙ୍କର ପାଣିରେ ଗାର ସାଜିବାରୁ ଜମିହରାମାନେ ବାଧ୍ୟ ହୋଇ ତାଙ୍କର ହକ୍ ପାଇଁ କମ୍ପାନୀର 2 ନମ୍ବର ଗେଟ୍ ସାମ୍ନାରେ ଅନଶନରେ ବସିଛନ୍ତି। ବିକେଡିଏସ୍ର ସଭାପତି ବଳଭଦ୍ର ପାତ୍ର ଏବଂ ତାଙ୍କ ନେତୃତ୍ୱରେ ପ୍ରାୟ 2000ରୁ ଉର୍ଦ୍ଧ୍ୱ ଜମିହରା ଏବଂ କ୍ଷତିଗ୍ରସ୍ତ ଏହି ଅନଶନରେ ଭାଗ ନେଇଛନ୍ତି। ଯୋଡ଼ା ବଡ଼ କାଳିମାଟିରୁ ତୀର୍ଥ ପାତ୍ର ଓ ଦୁର୍ଯ୍ୟୋଧନ ପାତ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପୁଣି ଅଶାନ୍ତ ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳ। ସ୍ୱାଭିମାନ ଅଞ୍ଚଳର କୁନ୍ତୁରୁପଦରଠାରେ ସରକାରୀ ବିରୋଧୀରେ ପ୍ରଜାମେଳି ସ୍ୱାଭିମାନ ଅଞ୍ଚଳକୁ ବିଏସ୍ଏଫ୍ କ୍ୟାମ୍ପ ହଟାଇବା ସହ ଅଞ୍ଚଳରେ ଉନ୍ନୟନମୂଳକ କାମ କରିବା ଦାବି ନେଇ ହୋଇଛି ଏହି ମେଳି। କୁନ୍ଦୁରୁପଦର ଓ ଆଖପାଖ ପାଞ୍ଚଟି ପଞ୍ଚାୟତର ବହୁ ଗ୍ରାମବାସୀ ଏହି ମେଳିରେ ଯୋଗ ଦେଇଥିଲେ। ବିଏସ୍ଏଫ୍ ଯବାନମାନେ ସାଧାରଣ ଜନତାଙ୍କୁ ମାଓବାଦୀ ନାମରେ ଅତ୍ୟାଚାର କରିବା ସହ ଶୋଷଣ କରୁଥିବା କହି ବିଏସ୍ଏଫ୍ କ୍ୟାମ୍ପ ହଟାଇବା ପାଇଁ ଦାବି କରି କୁନ୍ତୁରୁପଦର ଆଇଆର୍ବି ସୁରକ୍ଷା ବଳ କ୍ୟାମ୍ପ ସମ୍ମୁଖରେ ଧାରଣା ଦେବା ସହ କ୍ୟାମ୍ପ ଆଇଆଇସିଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ତୁରନ୍ତ ବିଏସ୍ଏଫ୍ କ୍ୟାମ୍ପ ହଟାଇବା ସହ ଉନ୍ନୟନମୂଳକ କାମ କରାନଗଲେ ଅଞ୍ଚଳବାସୀ ଉଗ୍ର ରୂପ ନେବା ପାଇଁ ଧମକ ଦେଇଛନ୍ତି। ମାଲକାନଗିରିରୁ ଅବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଆୟବା ପଞ୍ଚାୟତରେ ଥିବା ଜିଲ୍ଲାର ଏକମାତ୍ର ସରକାରୀ ବିଜ୍ଞାନ ମହାବିଦ୍ୟାଳୟରେ ଆଜି କେନ୍ଦ୍ରାପଡ଼ାର ମାଟିର ପୁଅ ଜନନାୟକ ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ଭାଗବତ ପ୍ରସାଦ ମହାନ୍ତିଙ୍କ ବିୟୋଗରେ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରାଯାଇଥିଲା। ସ୍ୱର୍ଗତ ମହାନ୍ତିଙ୍କ ଦ୍ୱାରା ସମଗ୍ର ଅଞ୍ଚଳରେ ଅନେକ ଉନ୍ନତିମୂଳକ କାର୍ଯ୍ୟ କରାଯାଇଛି। ଅତିଥିମାନଙ୍କ ମଧ୍ୟରେ ବିଧାୟକ ଶଶିଭୂଷଣ ବେହେରା, ପୂର୍ବତନ ବିଧାୟକ ଡକ୍ଟର ସିପ୍ରା ମଲ୍ଲିକ, ବ୍ଲକ ଅଧ୍ୟକ୍ଷ ଅନାମ ବନ୍ଧୁ ଧଳ, ପଟ୍ଟାମୁଣ୍ଡାଇ ବ୍ଲକ ଅଧ୍ୟକ୍ଷା ପ୍ରତିନିଧି ସ୍ୱପ୍ନରଞ୍ଜନ ବେହେରା, ଏମ୍ପିଙ୍କ ପ୍ରତିନିଧି ଆଲୋକ ସାହୁ, କଲେଜ ଅଧ୍ୟକ୍ଷ ଧୀରେନ୍ଦ୍ର କୁମାର ଦଳାଇ, ଅରବିନ୍ଦ ସ୍ୱାଇଁ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ଲୋକପ୍ରତିନିଧି ସମେତ ଅଦ୍ୱୈତ ସ୍ୱାଇଁ, କାମପାଳ ଜେନା, ଅଯୋଧ୍ୟାନାଥ ବିଶ୍ୱାଳ, ଭାସ୍କର ସ୍ୱାଇଁ, ଧନେଶ୍ୱର ସ୍ୱାଇଁ, ଅକ୍ଷୟ ସେଠୀ, ମନୋରଞ୍ଜନ ଦାସ, ବିଭୂତି ଭୂଷଣ ସ୍ୱାଇଁ, ବୀରେନ୍ଦ୍ର ଦାସ ପ୍ରମୁଖ ସୁଚାରୁ ରୂପେ ସମ୍ପାଦନା କରିଥିଲେ। କେନ୍ଦ୍ରାପଡ଼ାରୁ ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବଲାଙ୍ଗୀର ସହରର ସ୍ୱଚ୍ଛ, ପରିମଳ, ସବୁଜ ତଥା ସୌନ୍ଦର୍ଯ୍ୟକରଣ କରିବା ଦାବି ନେଇ ଅନିଶ୍ଚିତକାଳୀନ ଧାରଣା ନିମନ୍ତେ ଆଜି ମ୍ୟୁନିସିପାଲିଟି ଅଫିସ ସାମ୍ନାରେ ଭିଲେଜର୍ସ ଇଣ୍ଡିଆ ପାର୍ଟି ତରଫରୁ ଗଣଧାରଣା କରାଯାଇଥିଲା। ଭିଲେଜର୍ସ ଇଣ୍ଡିଆ ପାର୍ଟି କହିବା ଅନୁସାରେ 4 ତାରିଖ ଦିନ ମ୍ୟୁନିସିପାଲିଟି ଦ୍ୱାରା ଦିଆଯାଇଥିବା ପ୍ରତିଶ୍ରୁତି ବଲାଙ୍ଗୀରର ସମସ୍ୟା ଦାବି ପୂରଣ ହୋଇପାରିନାହିଁ। ଏଣୁ ଲିଖିତ ଦାବି ନେଇ ମ୍ୟୁନିସିପାଲିଟି ସମ୍ମୁଖରେ ଧାରଣା ଦେଇଥିଲେ। ଏମାନେ 6ଟି ଦାବି ନେଇ ଧାରଣାରେ ବସିଥିଲେ। କଚେରୀ ଛକରୁ ଅଟଗାଁ ପର୍ଯ୍ୟନ୍ତ ଲାଇଟିଂ ଯୋଜନା କରାଯାଉ, ସ୍ୱଚ୍ଛ ଭାରତ ଯୋଜନାରେ ସର୍ବଜନୀନ ସ୍ଥାନରେ ପରିସ୍ରାଗାର ଏବଂ ଶୌଚାଳୟ ତିଆରି କରାଯାଉ, କଚେରୀ ଛକରୁ ଅଟଗାଁ ପର୍ଯ୍ୟନ୍ତ ବୃକ୍ଷରୋପଣ କରାଯାଉ, ପିଇବା ପାଣି ମରାମତି ତଥା 70ଟି ପୋଖରୀ ପଙ୍କ ଉଦ୍ଧାର କରାଯାଉ, ବଲାଙ୍ଗୀରକୁ ସ୍ମାର୍ଟ ସିଟି ଓ ବଲାଙ୍ଗୀର ମ୍ୟୁନିସିପାଲିଟିକୁ ବଲାଙ୍ଗୀର ମ୍ୟୁନିସିପାଲିଟି କରାଯାଉ, ବଲାଙ୍ଗୀରରେ ବନ୍ୟାଜନିତ ସହାୟତା ତଥା ଜାଗା ମିଶନ ପଟ୍ଟା ବସ୍ତି ବାସିନ୍ଦାକୁ ଦିଆଯାଉ। ଏହି 6ଟି ମୁଖ୍ୟ ଦାବି ନେଇ ମ୍ୟୁନିସିପାଲିଟି ଘେରାଉ କରାଯାଇଥିଲା। ବଲାଙ୍ଗୀରରୁ ପ୍ରେମାନନ୍ଦ ପ୍ରଧାନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସୁବର୍ଣ୍ଣପୁର ଜିଲ୍ଲା ଅନ୍ତର୍ଗତ ବୀରମହାରାଜପୁର ବ୍ଲକ ସୁବଳିଆଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଶତ୍ରୁଘ୍ନ ମେହେର, ସପନ ପ୍ରଧାନ, ତପନ ପ୍ରଧାନ ଉପସ୍ଥିତ ଥିଲେ। ଓଡ଼ିଶା ରକ୍ତଦାନ ପ୍ରେରଣାଦାତା ମନୋଜ ପଣ୍ଡା ସହିତ ସୁବର୍ଣ୍ଣପୁର ରକ୍ତଭଣ୍ଡାରର ସୁଭାଷ ପଣ୍ଡା, ଯୁଧିଷ୍ଠିର ମେହେର, ଜଗତ ଦାରୁଥନ, ସୁନୀଲ ପଟ୍ଟନାୟକ ଉପସ୍ଥିତ ଥିଲେ। ଅନ୍ତିମ ପର୍ଯ୍ୟାୟରେ ସର୍ବମୋଟ 38 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ବୀରମହାରାଜପୁରରୁ ପ୍ରିୟବ୍ରତ ଅମାତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳକୁ ମିଶନ ଇନ୍ଦ୍ରଧନୁଷ ଟିମ୍ ଗସ୍ତ କରିଛି। ଏହାର ମୂଳ ଲକ୍ଷ୍ୟ ସ୍ୱାଭିମାନ ଅଞ୍ଚଳରେ ଥିବା 5ଟି ପଞ୍ଚାୟତର ସମସ୍ତ ଶିଶୁ, ପ୍ରସୂତି ମହିଳାଙ୍କୁ ଟୀକାକରଣ କରାଯିବ। ଏହି ଟୀକାକରଣ 2 ବର୍ଷ ଓ ପ୍ରସୂତି ମହିଳାଙ୍କୁ ଟୀକା ଦେବା ସହ ନୂତନ ଶିଶୁ ମହିଳାଙ୍କୁ ପଞ୍ଜୀକରଣ କରିବା ସହିତ ଟୀକାକରଣ କରାଯିବ। ଡାକ୍ତର ସନ୍ତୋଷ କୁମାର ଷଡ଼ଙ୍ଗୀ କହିବା ଅନୁଯାୟୀ, ଏହି ଇନ୍ଦ୍ରଧନୁଷ ମିଶନଟି ଏକ ସପ୍ତାହ ଧରି ଚାଲିବ ଓ ସ୍ୱାଭିମାନ ଅଞ୍ଚଳର ଦୁର୍ଗମ ଅଞ୍ଚଳରେ ମଧ୍ୟ ଟୀକାକରଣ ଯୋଗାଇ ଦିଆଯିବ। ସ୍ୱାଭିମାନ ଅଞ୍ଚଳରେ ଯାତାୟାତ ସୁବିଧା ନଥିବାରୁ 3ଟି ମୋଟର ଲଞ୍ଚ ମାଧ୍ୟମରେ 5ଟି ପଞ୍ଚାୟତକୁ ଟୀକାକରଣରେ ସାମିଲ କରାଯିବ। ମାଲକାନଗିରିରୁ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରାଜ୍ୟ ସଚେତନା ମଞ୍ଚର ସତ୍ୟବ୍ରତ ଦାସ ପଦଯାତ୍ରାରେ ବାହାରି ଆସି ସୋମବାର ଦିନ ଅତାବିରା ବ୍ଲକରେ ପହଞ୍ଚିଛନ୍ତି। ଶ୍ରୀ ଦାସ ହେଉଛନ୍ତି ଜଗତସିଂହପୁର ଅନ୍ତର୍ଗତ ବାଲିକୁଦ ବ୍ଲକର ଭଗବାନ ସିଣ୍ଡୋଲ ଗ୍ରାମର ବାସିନ୍ଦା। ଶ୍ରୀ ଦାସ ଜୁଲାଇ 10 ତାରିଖରୁ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରୁ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାଇବା ପାଇଁ ସଚେତନତା ପଦଯାତ୍ରା ଆରମ୍ଭ କରିଥିଲେ ଏବଂ ଏହି ସମୟ ଭିତରେ ସେ 3100 କିଲୋମିଟର ପଦଯାତ୍ରା କରି 112ଟି ବ୍ଲକକୁ ଯାଇସାରିଛନ୍ତି। ରାଜ୍ୟର ସମସ୍ତ ବ୍ଲକକୁ ପଦଯାତ୍ରା କରିବେ। ତା ସହିତ ପଦଯାତ୍ରା ସମୟରେ ହଜାର ହଜାର ସଂଖ୍ୟାରେ ଜନସାଧାରଣଙ୍କୁ ସଚେତନ କରିବା ସହିତ ପ୍ରତ୍ୟେକ ବ୍ଲକର ବିଡ଼ିଓମାନଙ୍କୁ ନିଜର ଦାବିପତ୍ର ଦେଉଛନ୍ତି। ଏହି ଦାବିପତ୍ରରେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାଇବା, ମହାନଦୀ ସମସ୍ୟାର ଯଥାଶୀଘ୍ର ସମାଧାନ ଏବଂ ପୋଲାଭରମ ପ୍ରକଳ୍ପର ସମାଧାନ ସହିତ କୃଷି କ୍ଷେତ୍ରରେ ଉନ୍ନତି ଆଣିବା ପାଇଁ ଦାବି ରଖିଛନ୍ତି ଏବଂ ବିଡ଼ିଓମାନଙ୍କ ଜରିଆରେ ରାଜ୍ୟପାଳ ଓ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛନ୍ତି। ଅତାବିରା ବିଡ଼ିଓ ପ୍ରଣବ ଚାନ୍ଦଙ୍କୁ ନିଜର ଦାବିପତ୍ର ଦେଇଥିଲେ ଓ ରାତିରେ ଅତାବିରା ଧର୍ମଶାଳାରେ ରହି ସକାଳରେ ଭେଡ଼େନ ବ୍ଲକକୁ ପଦଯାତ୍ରା କରିଛନ୍ତି। ଅତାବିରାରେ ତାଙ୍କୁ ବିଭିନ୍ନ ଅନୁଷ୍ଠାନ, କମିଟି, ଛାତ୍ରଛାତ୍ରୀ ତଥା ଗ୍ରାମବାସୀମାନେ ବିପୁଳ ସ୍ୱାଗତ ଜଣାଇଥିଲେ। ଅତାବିରାରୁ କ୍ଷୀରୋଜ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରାଜ୍ୟରେ ଥମୁନାହିଁ ନାରୀ ନିର୍ଯାତନା ଓ ଅସଦାଚରଣ। ପୁଣି ଏକ ଅଭିଯୋଗ ଆସିଛି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକରୁ। ନାବାଳିକାଙ୍କୁ ଅସଦାଚରଣ ଅଭିଯୋଗରେ ରଣପୁର ଥାନାରେ ଜଣେ ଅଟକ। ରଘୁନାଥପୁରରେ ଜଣେ ବ୍ୟକ୍ତି ଗତ କେତେଦିନ ହେବ ବଜେନ୍ଦ୍ର ଚନ୍ଦ୍ର ଉଚ୍ଚ ବିଦ୍ୟାଳୟରେ ଜଣେ ଷଷ୍ଠ ଶ୍ରେଣୀର ନାବାଳିକାଙ୍କୁ ପ୍ରଲୋଭିତ କରି ଅସଦାଚରଣ କରିଆସୁଥିଲେ। ନାବାଳିକାଟି ସ୍କୁଲ ଯିବାବେଳେ ଅଭିଯୁକ୍ତ ଜଣକ ଏଭଳି ଉଦ୍ୟମ କରି ନାବାଳିକାକୁ ଭୟଭୀତ କରିଥିବା ବେଳେ ସ୍ଥାନୀୟ ଲୋକେ ଦେଖି ନାବାଳିକାର ମାଆକୁ ଖବର ଦେଇଥିଲେ। ନାବାଳିକାର ମା ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତଙ୍କୁ ଦାଣ୍ଡରେ ଚପଲରେ ପିଟି ପିଟି ସ୍ଥାନୀୟ ଲୋକମାନଙ୍କ ସାହାଯ୍ୟରେ ଅଭିଯୁକ୍ତକୁ ନେଇ ଥାନାରେ ଦେବା ପରେ ସ୍ଥାନୀୟ ପୋଲିସ ଆଇଆଇସି ରଶ୍ମିରଞ୍ଜନ ଦାସ ଅଭିଯୁକ୍ତ ଯୁବକକୁ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି। ଅଭିଯୁକ୍ତ ପୂର୍ବରୁ ଜଣେ ଗ୍ରାମରକ୍ଷୀ ଭାବେ ରଣପୁର ଥାନାରେ କାର୍ଯ୍ୟ କରୁଥିଲେ। ସେ ସମୟରେ ରଣପୁର ଥାନାରେ ଜଣେ ମହିଳା ସବ୍ ଇନ୍ସପେକ୍ଟରଙ୍କ ପ୍ରତି ଅସଦାଚରଣ ଅଭିଯୋଗରେ ଜେଲ୍ ଯାଇଥିଲେ। ନୟାଗଡ଼ରୁ ରାକେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପ୍ରଗତିଶୀଳ ଶ୍ରମିକ ମଞ୍ଚ ଝାରସୁଗୁଡ଼ା ପକ୍ଷରୁ ବେଲପାହାଡ଼ ବିଜ୍ଞାପିତ ଅଞ୍ଚଳ ଗୁମାଠାରେ ନିର୍ମାଣ ଶ୍ରମିକମାନଙ୍କର ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ 40ରୁ ଉର୍ଦ୍ଧ୍ୱ ନିର୍ମାଣ ଶ୍ରମିକ ଯୋଗ ଦେଇଥିଲେ। ଆସନ୍ତା ଜାନୁଆରୀ ମାସରେ ଏକ ଗଣ କନଭେନସନ କରିବାକୁ ଏହି ସଭାରେ ନିଷ୍ପତ୍ତି ନିଆଯାଇଥିଲା। ପିସିଏମ୍ ରାଜ୍ୟ ସାଧାରଣ ସମ୍ପାଦକ ରକ୍ଷାକର ଅନୁପମ, ସାମ୍ବାଦିକ ଜେ.କେ. ମହାପାତ୍ର, ଶ୍ରମିକ ନେତା ରାଜୁ ରାଉତ, ଦିଲ୍ଲୀପ ବେହେରା, ଜ୍ୟୋତିରଞ୍ଜନ ମହାନ୍ତି, ଚେରୁମଣି କାଲୋ, ଚନ୍ଦ୍ରଶେଖର ସାହୁ, ସୁବନ୍ତୀ ଖଡ଼ିଆ ଯୋଗଦେଇ ଶ୍ରମିକମାନେ ନିଜ ହକ୍ ଅଧିକାର ପାଇଁ ଏକଜୁଟ ହେବାକୁ ଆହ୍ୱାନ ଦେଇଥିଲେ। ମଞ୍ଚରେ ଅଧିକରୁ ଅଧିକ ସଭ୍ୟ ସଭ୍ୟା ଯୋଡ଼ି ହୋଇ ମଞ୍ଚକୁ ଶକ୍ତିଶାଳୀ କରିବାକୁ କହିଥିଲେ। ଶ୍ରମିକମାନଙ୍କ ମଧ୍ୟରେ ସୁମିତ୍ରା ମେହେର, ଅମରିତା ଲାକ୍ରା, ମୀନା ଶର୍ମା, ଚମ୍ପାବତୀ, ବାସନ୍ତୀ ଖଡ଼ିଆ, ଶିବ ମହାରଣା, ସନ୍ତୋଷିନୀ ଚୌହାନ ପ୍ରମୁଖ ବକ୍ତବ୍ୟ ରଖିଥିଲେ। ବେଲପାହାଡ଼ ଝାରସୁଗୁଡ଼ାରୁ ଅମିତ ରଣାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକର ମିନି ଷ୍ଟାଡିୟମଠାରେ ମେସର୍ସ ନାଲକୋ କମ୍ପାନୀ ପଟାଙ୍ଗୀ ବକ୍ସାଇଟ୍ ଖଣି ଖନନ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏହି ଜନଶୁଣାଣିରେ ନାଲକୋ କର୍ତ୍ତୃପକ୍ଷ ସେରୁବନ୍ଧ ପାହାଡ଼ର ପାରପାର୍ଶ୍ୱିକ ଅଞ୍ଚଳକୁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ, ପରିବେଶ ସୁରକ୍ଷା ଆଦି ଉନ୍ନତି କରାଯିବ ବୋଲି ଉପସ୍ଥାପନ କରିଥିଲେ। ସେଥିରୁ 6 ଗୋଟି ଗ୍ରାମ ପଞ୍ଚାୟତର ତଥା ନୂଆଗାଁ, ପଟାଙ୍ଗୀ, କୁଡ଼ି, କୋଟିଆ, ସୋରିଷପଦର, ମାଳିପୁଟର ଗ୍ରାମବାସୀ ଜଣେ ଜଣେ ନାଲକୋ ପ୍ରତିଷ୍ଠା ହୋଇଥିବା 35 ବର୍ଷ ଧରି ଅଞ୍ଚଳରେ ପେରିଫେରିଆଲର ଉନ୍ନତି କ'ଣ ହୋଇଛି ବୋଲି ପ୍ରଶ୍ନ କରି ଜବାବ ମାଗିଥିଲେ। ନାଲକୋକୁ ଏବଂ ଇଞ୍ଚେ ମାଟି ଦିଆଯିବ ନାହିଁ ବୋଲି ଜବାବ ଦେଇଥିଲେ। ଏହି ଜନଶୁଣାଣିରେ କୋରାପୁଟ ସାଂସଦ ସପ୍ତଗିରି ଉଲାକା, ପୂର୍ବତନ ସାଂସଦ ଜୟରାମ ପାଙ୍ଗି, ପୂର୍ବତନ ବିଧାୟକ ରାମଚନ୍ଦ୍ର କଡ଼ମା ଲୋକଙ୍କ ମତକୁ ନେଇ ସମର୍ଥନ ଦେଇ ବିରୋଧୀ କରିଥିଲେ। ଶେଷରେ ସେସବୁ ବନ ସୁରକ୍ଷା ସମିତି ନାଲକୋ ଗୋ ବ୍ୟାକ୍ କହି ନାରାବାଜି ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଏଡିଏମ୍ ଦେବେନ୍ଦ୍ର କୁମାର ପ୍ରଧାନ, ନାଲକୋ ଇଡି ରବିଶଙ୍କର ଦାସ, ଏସ୍ଡିପିଓ ନିରଞ୍ଜନ ବେହେରା, ପଟାଙ୍ଗୀ ଆଇଆଇସି ବିଜୟରାଜ ମାଝୀ, ଚାରିଗୋଟି ଥାନା ଆଇଆଇସି ସମେତ 5 ପ୍ଲାଟୁନ୍ ଫୋର୍ସ ଉପସ୍ଥିତ ଥିଲେ ଓ ଶତାଧିକ ମହିଳା ପୁରୁଷ ଏହି ଜନଶୁଣାଣିରେ ଭାଗ ନେଇଥିଲେ। କୋରାପୁଟ ପଟାଙ୍ଗୀରୁ ମେଘାଗୁଣ୍ଠାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଏବଂ ହସ୍ପିଟାଲକୁ ବିଜୁ ଯୁବ ବାହିନୀର 8 ଜଣିଆ ସଦସ୍ୟ। ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଓ ହସ୍ପିଟାଲକୁ ବିଜୁ ଯୁବ ବାହିନୀ କ୍ଲଷ୍ଟରର 8 ଜଣିଆ ସଦସ୍ୟଙ୍କ ପରିଦର୍ଶନ। ବିଜୁ ଯୁବ ବାହିନୀ କ୍ଲଷ୍ଟରର 8 ଜଣିଆ ସଦସ୍ୟମାନେ ଗତକାଲି ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଓ ହସ୍ପିଟାଲରେ ପରିଦର୍ଶନକୁ ଯାଇଥିଲେ। ମେଡିକାଲରେ ଥିବା ଅବ୍ୟବସ୍ଥା ମଧ୍ୟରେ ପିଇବା ପାଣି, ସଫେଇ ସ୍ୱଚ୍ଛତା, ଟିକେଟ୍ କାଉଣ୍ଟର, ବାରଣ୍ଡାରେ ରୋଗୀ ଚିକିତ୍ସା, ରୋଗୀ ସମ୍ପର୍କୀୟ ରହିବା ପାଇଁ ବ୍ୟବସ୍ଥା, ଅଗ୍ନି ନିରାପତ୍ତା, ନିରାମୟରେ ଅତ୍ୟଧିକ ଭିଡ଼ ଇତ୍ୟାଦି ଅସୁବିଧା ବିଷୟରେ ଦେଖିବା ସହିତ ଆସନ୍ତା ଗୁରୁବାର ଦିନ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ଅବଗତି କରାଇବେ ବୋଲି ବିଜୁ ଯୁବ ବାହିନୀ କ୍ଲଷ୍ଟରର 8 ଜଣିଆ ସଭାପତି ଅମିତ କୁମାର ବୈଠା ଆମ ପ୍ରତିନିଧିଙ୍କୁ ଜଣାଇଛନ୍ତି। ଏହି ପରିଦର୍ଶନରେ ଅନ୍ୟମାନଙ୍କ ମଧ୍ୟରେ ବିଜୁ ଯୁବ ବାହିନୀର ସମ୍ପାଦକ ସମ୍ଭବ ହାଁସଦା, କୋଷାଧ୍ୟକ୍ଷ ମାହେଶ୍ୱରୀ ବୈଠା, ବାଦଲ ଚନ୍ଦ୍ର ଦାସ, ଅଭିଜିତ କଲିଆ, ଶୁଭମ ମୁଖୀ, ଅରୁଣ ପ୍ରଧାନ, ପ୍ରଭାତ ବୈଠା, ଆଦିତ୍ୟ କୁମାର ଜେନା, ଦୀପକ ପାତ୍ର, ପିଣ୍ଟୁ ମୁଖୀ ସାମିଲ ଥିଲେ। ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।